ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। 2 3 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଲାଗି ରହିଛି, ତେଣୁ ଆମେ ଭାବୁଛୁ ଚାଷ କରିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଚାଷ କରେନି। ଏବେ ଷ୍ଟାର୍ଟ ହେଲାଣି ବର୍ଷା ସିଜନ୍ ଆସିଲାଣି। ଆମ ଏ ସିଜନ୍ରେ ସବୁବେଳେ ଚାଷ କରାଯାଏ, ତ ଆମେ ଯାଉଛୁ ଚାଷ କରିବାକୁ। ତ ମୁଁ ଦେଖିବି ଆଜି କେମିତି ଆମେ ଚାଷ କରୁ। ଫାଇନାଲି ଗାଇଜ୍, ମୁଁ ଚାଷବାସ ଗୋଟେ କରିକି ଆସିଲି। ଏବେ ସକାଳ ହେଲା, 9ଟା ପାଖାପାଖି ହେଲାଣି। ମୁଁ ନା ବ୍ରେକଫାଷ୍ଟ ବି କରିନି, ତେଣୁ ଏବେ ଯାଉଛି ବ୍ରେକଫାଷ୍ଟ ଧୁଆ ଧୁଇ ହେବି, ବ୍ରେକଫାଷ୍ଟ କରିବି। ତ ଇଏ ଦେଖିପାରୁଥିବେ, ମୁଁ ଜଷ୍ଟ ଘରକୁ ଆଇଛି। ଇଏ ଦେଖ ଆମ ସାହି, ଆଉ ଇଏ ହେଉଛି ଆମ ଘର। ବହୁତ ସେ ଭୋକ ଲାଗିଲାଣି, କାହିଁକିନା ସକାଳ 6ଟାରେ ଆମେ ଯାଇଥିଲୁ, ଆସିଲୁ 9:30 10ଟା ହେଲାଣି। ତ ବହୁତ ଜୋରସେ ଭୋକ ଲାଗୁଛି, ଏବେ ଫାଷ୍ଟ ଖାଇଦିଏ। ଭାତ, ଡାଲି, ତା ସାଙ୍ଗରେ ଆମ୍ବ। କୁସୁମ ଇଏ ଦେଖି।